ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
2 ବର୍ଷିଆ ବିଏଡ଼ ଡିଗ୍ରୀଧାରୀଙ୍କୁ ସୁଯୋଗ। 2 ବର୍ଷିଆ ବିଏଡ଼ ଡିଗ୍ରୀଧାରୀମାନେ କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଏବଂ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେବା ସହ ନିଯୁକ୍ତି ପାଇଁ ପ୍ରସ୍ତୁତ ପ୍ରୋଭିଜନାଲ ତାଲିକାରେ ଆବେଦନକାରୀଙ୍କ ନାମ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରକ୍ଷାପାଲ କାଲଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ଅବସରରେ ଅଦାଲତ ପୂର୍ବରୁ ହାଇକୋର୍ଟର ଜଣିକିଆ ବିଚାରପତି ଦେଇଥିବା ଆଦେଶକୁ ମଧ୍ୟ ରଦ୍ଦ କରିଛନ୍ତି। ମାମଲାରୁ ଜଣାଯାଇଛି ଯେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 2023ରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯେଉଁମାନେ ଗ୍ରାଜୁଏସନରେ 50% ମାର୍କ ରଖିଥିବେ ଏବଂ ବର୍ଷିକିଆ ବିଏଡ଼୍ କରିଥିବେ, ନିଯୁକ୍ତି ପାଇଁ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ଥିଲା। ଆବେଦନକାରୀ 2 ବର୍ଷିଆ ବିଏଡ଼୍ ଡିଗ୍ରୀଧାରୀ ହୋଇଥିବାରୁ ତାଙ୍କ ନାମକୁ ଚୟନ ତାଲିକାରୁ କାଟି ଦିଆଯାଇଥିଲା। ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ହାଇକୋର୍ଟର ଜଣିକିଆ ବିଚାରପତି 2024 ଅକ୍ଟୋବର 4ରେ ଆବେଦନକାରୀଙ୍କ ପିଟିସନକୁ ଖାରଜ କରିଥିଲେ। ଏହି ଆଦେଶ ବିରୋଧରେ ଆବେଦନକାରୀ ରିଟ୍ ଅପିଲରେ ପୁଣି ହାଇକୋର୍ଟକୁ ଆସିଥିଲେ। ଆବେଦନକାରୀ ଯୁକ୍ତିରେ ଦର୍ଶାଇଥିଲେ ଯେ National Council for Teacher Education ପକ୍ଷରୁ 2010 ମସିହା ବିଜ୍ଞପ୍ତି ଆଧାରରେ ସେତେବେଳେ ଏକ ବର୍ଷିଆ ବିଏଡ଼୍ ପ୍ରଚଳନ କରାଯାଇଥିଲା। ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ 2023 ମସିହାରେ କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ସେହି ପୁରୁଣା ଏକ ବର୍ଷିଆ ବିଏଡ଼୍ ନିୟମ ଲାଗୁ କରିଛନ୍ତି। କିନ୍ତୁ ବାସ୍ତବରେ 2014ରୁ ଏକ ବର୍ଷିଆ ବିଏଡ଼୍ ପାଠ୍ୟକ୍ରମକୁ ବନ୍ଦ କରାଯାଇଛି। 2015-16 ମସିହା ପରଠାରୁ 2 ବର୍ଷିଆ ବିଏଡ଼୍ ପାଠ୍ୟକ୍ରମ ପ୍ରଚଳନ ହୋଇ ଆସୁଛି। ତେଣୁ ଆବେଦନକାରୀଙ୍କ ନାମ ଚୟନ ତାଲିକାରୁ ବାଦ୍ ଦେବା ବେଆଇନ ବୋଲି ଶୁଣାଣି ବେଳେ ଯୁକ୍ତି ଦର୍ଶାଇଥିଲା। ହାଇକୋର୍ଟ ଆବେଦନକାରୀଙ୍କ ଯୁକ୍ତିକୁ ଗ୍ରହଣ କରିବା ସହ ଚୟନ ତାଲିକାରେ ନାମ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ। ସିମୁଳିଆ ଥାନା କନେଇବିନ୍ଧା ପଞ୍ଚାୟତ ବାଡୁଳି ଗ୍ରାମରୁ ଜଣେ 10 ବର୍ଷର ଶିଶୁକୁ କେହି ଦୁର୍ବୃତ୍ତ ଅପହରଣ କରିନେଇଛି। ଏନେଇ ତାଙ୍କ ମା ବାସନ୍ତୀ ମଳିକ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ଶୁକ୍ରବାର ବାସନ୍ତୀଙ୍କ ସାନ ଝିଅ ବର୍ଷାରାଣୀ ସାଙ୍ଗମାନଙ୍କ ସହିତ ମିଶି ଗାଁରେ ହେଉଥିବା ଦଧି ନାଚ ଦେଖିବାକୁ ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ତାକୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଏନେଇ ତାଙ୍କ ମା ବାସନ୍ତୀ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ସିମୁଳିଆ ଥାନାଧିକାରୀ ଶ୍ରବଣ କୁମାର ମହାରଣା ସନ୍ଧାନୀ କୁକୁର, ଦମକଳ ବାହିନୀ ସହିତ ଗାଁରେ ପହଞ୍ଚି ଖୋଜାଖୋଜି କରିଥିଲେ। ତେବେ ଆଜି ବାଲେଶ୍ୱର ଅତିରିକ୍ତ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରି ଫେରିଯାଇଛନ୍ତି। ତେବେ ବର୍ଷାକୁ ଉଠାଇ ନେଇ ଗୋଟିଏ ଗାଡ଼ି ପଳାଇଲା ବୋଲି ସାଥୀମାନେ ପ୍ରକାଶ କରିଛନ୍ତି। ଗଣିଆ ବିଇଓ ଦେଇଛନ୍ତି ବିଭ୍ରାନ୍ତିକର ତଥ୍ୟ। ଗଣିଆ ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷାର ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ର ରାଉତରାୟ ଗଣମାଧ୍ୟମକୁ ଭୁଲ ତଥ୍ୟ ଦେବା ନେଇ ଅଭିଯୋଗ ହୋଇଛି। ପରୀକ୍ଷା ସରିବା ପରେ ଗଣିଆରେ ତିନୋଟି ପରୀକ୍ଷା କେନ୍ଦ୍ରରେ କେତେଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ବୋଲି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ବିଇଓଙ୍କୁ ପ୍ରଶ୍ନ କରିଥିଲେ। କିନ୍ତୁ ବିଇଓ ଗଣମାଧ୍ୟମକୁ ଭୁଲ ତଥ୍ୟ ଦେଇଥିବା ନେଇ ଅଭିଯୋଗ ହୋଇଛି। OSSSC ମେଧା ତାଲିକାରୁ 337 ବାଦ, କାର୍ଯ୍ୟାନୁଷ୍ଠାନ ଦାବି କଲା ଷ୍ଟୁଡେଣ୍ଟସ୍ ଏଗେନଷ୍ଟ କରପସନ୍। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଫରେଷ୍ଟର, ଫରେଷ୍ଟ ଗାର୍ଡ ପଦ ପାଇଁ ଶାରୀରିକ ପରୀକ୍ଷା ନିମନ୍ତେ ପ୍ରକାଶିତ ମେଧା ତାଲିକାରୁ 337 ଜଣଙ୍କୁ ବାଦ୍ ଦିଆଯାଇଛି। ଏନେଇ ଆୟୋଗଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏମାନଙ୍କୁ ବାଦ୍ ଦିଆଯିବା ପରେ 8159 ଜଣଙ୍କୁ ଆସନ୍ତା ମାର୍ଚ୍ଚ 3 ତାରିଖରେ ଶାରୀରିକ ପରୀକ୍ଷା ପାଇଁ ଡକାଯାଇଛି। ବାଦ୍ ଦିଆଯାଇଥିବା 337 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଉପଯୁକ୍ତ କାରଣ ଉପଲବ୍ଧ ହେବା ପରେ ଆୟୋଗ ଏହି 337 ପ୍ରାର୍ଥୀଙ୍କ ଭବିଷ୍ୟତ ଉପରେ ନିଷ୍ପତ୍ତି ଗ୍ରହଣ କରିବେ। ତେବେ ଏହି 337 ଜଣଙ୍କୁ ବାଦ୍ ଦେବା ଘଟଣା ପଛରେ ଦୁର୍ନୀତି ଥିବା ଷ୍ଟୁଡେଣ୍ଟସ୍ ଏଗେନଷ୍ଟ କରପସନ୍ ଅଭିଯୋଗ କରିଛି। ଅନ୍ୟ ବୋର୍ଡ ପାରୁଛି, ବିଏସ୍ଇ ଅସମର୍ଥ। କେଉଁଠି 10 କିଲୋମିଟର ତ ଆଉ କେଉଁଠି 20 କିଲୋମିଟର, କିଛି ସ୍ଥାନରେ 40 କିଲୋମିଟର ପର୍ଯ୍ୟନ୍ତ ଦୂରରେ କରାଯାଉଛି ପରୀକ୍ଷା କେନ୍ଦ୍ର। ଛାତ୍ରଛାତ୍ରୀମାନେ ବହୁ ଅସୁବିଧା ମଧ୍ୟରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି। ବିଦ୍ୟାଳୟଠାରୁ 5 କିଲୋମିଟର ପରିଧି ମଧ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ବୋର୍ଡ ପରୀକ୍ଷା କେନ୍ଦ୍ର କରାଯିବାର ନିୟମ ରହିଛି। କିନ୍ତୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଏହା ପାଳନ କରୁନାହାନ୍ତି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ନିରୀହ ପିଲା ଓ ଅଭିଭାବକଙ୍କ ଜୀବନ ମଧ୍ୟ ଯାଉଛି। ବକେୟା ଦରମା ପାଇଲେ ଓଡ଼ିଶା ଶିକ୍ଷକ। ଖବର ପରେ ଦରମା ମିଳିଲା। ବଲାଙ୍ଗୀର ଜିଲ୍ଲାର ଜଣେ ସରକାରୀ ସ୍କୁଲ ଶିକ୍ଷକ 3 ମାସ ଧରି ଦରମା ନ ପାଇବା ପରେ ଶ୍ରମିକ ଭାବରେ କାମ କରିବାକୁ ଛୁଟି ମାଗିଥିଲେ।
ଏହାର କିଛି ଦିନ ପରେ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଆଇଏଏସ୍ ଅନନ୍ୟା ଦାସ ହସ୍ତକ୍ଷେପ କରି ଶିକ୍ଷକଙ୍କ ଦରମା ତୁରନ୍ତ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବରିଷ୍ଠ ବ୍ୟୁରୋକ୍ରାଟ ପ୍ରତ୍ୟେକ ଜିଲ୍ଲାର ସମସ୍ତ ଶିକ୍ଷକଙ୍କ ଦରମା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।